କାରିଗରମାନେ ଏଠିକି ଆସିଛୁ, କମାରମାନେ, ଭୋଇମାନେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସବୁ ରଥର ଚେକିଂ ଚାଲିଛି, କ'ଣ କ'ଣ ତାର ଡିଫେକ୍ଟ ହେଇଛି। ପୁଣି ଆଗାମୀ ରଥ ଦକ୍ଷିଣୀ ମୋଡ଼ ହେବ, କାଲି ଦକ୍ଷିଣୀ ମୋଡ଼ ହେବ। ଦକ୍ଷିଣୀ ମୋଡ଼ ପୂର୍ବରୁ ଚେକିଂ ଏମିତି ହେଇଥାଏ ପ୍ରତ୍ୟେକ ବର୍ଷ। ଦକ୍ଷିଣୀ ମୋଡ଼ ପରେ ମଧ୍ୟ ପୁଣି ଚେକିଂ ହେବ, କେଉଁଠି କ'ଣ ତ୍ରୁଟି ରହିଲା। ତାପରେ ପ୍ରଭୁଙ୍କ ରଥ ଯେମିତି ସୁରୁଖୁରୁରେ। ନାଇଁ, ସେମିତି କିଛି ବିଶେଷ ତ୍ରୁଟି ନାହିଁ। ରଥର ତିନୋଟି ଯାକ ରଥର ସେମିତି କିଛି ବିଶେଷ ତ୍ରୁଟି ନାହିଁ। ଯାହା ତ୍ରୁଟି ଗୋଟେ କ୍ଲାମ୍ପ କେଉଁଠି ଲାଗୁଛି, ଏଇଟା ମାଇନର କଥା। ସେ କ୍ଲାମ୍ପ ଫ୍ଲାମ୍ପ ସବୁ ଲଗାଇ ଯାଉଛି, ଆଉ କିଛି ତ୍ରୁଟି ନାହିଁ। ଚାଲିଛି ସବୁ ଆଜ୍ଞା।
ତିନି ରଥରେ ସେମିତି କିଛି ବାହାର
ନାଇଁ, କିଛି ସେମିତି ବାହାରୁନି, କିଛି ବାହାରୁନି।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅଛି, ଯେଉଁଟାକି ଆଜି ବହୁତ ବଡ଼ ଅସ୍ପିସିୟସ୍ ଡେ। ମହାପ୍ରଭୁଙ୍କର ଏଇ ପବିତ୍ର ଦିନରେ, ହେରା ପଞ୍ଚମୀ ଦିନରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ। ଯେଉଁଭଳି ଆମ ପୁରୁଣା ଟ୍ରାଡ଼ିସନ୍ ଅଛି, ରିବାଜ ଅଛି ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭାଇ ଭଉଣୀ ସହିତ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଲକ୍ଷ୍ମୀଜୀ ତାଙ୍କର ଯେଉଁ ମନରେ ରାଗ ରହିଲା ଯେ ମହାପ୍ରଭୁ ମୋତେ କାହିଁକି ନ ନେଇକି ଗଲେ, ଭାଇ ଭଉଣୀକୁ ନେଇକି ଗଲେ, ମୋତେ ଏଇଠି ଛାଡ଼ି ଦେଇ ଗଲେ। ମହାଲକ୍ଷ୍ମୀ ଆଜି ନିଜେ ଆସି ଅଭିମାନ କରି ମହାପ୍ରଭୁଙ୍କୁ ଏଠାରେ ସେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବେ। ଦର୍ଶନ କରି ରଥର କିଛି ଅଂଶ ଭାଙ୍ଗି ଦେଇକି ପଳେଇବେ। ଏଇଟା ରାଗ, ଅଭିମାନ ରାଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଛାଡ଼ିକିରି ଗଲେ। ତ ଏଭଳି ଭାବରେ ମନ୍ଦିରରେ ଯେଉଁ ନୀତିକାନ୍ତି ମଧ୍ୟ ହେଉଛି, ତାହା ଆଜିର ହେରା ପଞ୍ଚମୀ ନୀତିକୁ ଆଖି ଆଗରେ ରଖି କାର୍ଯ୍ୟ ଆଗକୁ କରାଯାଉଛି, ତ୍ୱରାନ୍ୱିତ ଭାବରେ କରାଯାଉଛି। ସମସ୍ତ ସେବାୟତ, ଦଇତାପତି, ଯେଉଁମାନେ ପାଳିଆ ସେବାୟତ ଅଛନ୍ତି, ଆଉ ମନ୍ଦିର ପ୍ରଶାସନର ସହଯୋଗରେ ଏ କାର୍ଯ୍ୟ ମଧ୍ୟ ଆଗକୁ ଆଜିକା ଦିନରେ ବଢ଼ି ଚାଲିଛି। ଆଉ ଭିତରେ ମହାପ୍ରଭୁଙ୍କ ଯେଉଁ ସେବା କାର୍ଯ୍ୟ ମଧ୍ୟ ଚାଲିଛି, ଯେଉଁ ନୀତିକାନ୍ତି ଚାଲିଛି, ବହୁତ ସୁଚାରୁ ରୂପରେ ସମୟ ଅନୁସାରେ ଚାଲିଛି। ମହାଲକ୍ଷ୍ମୀ ଆସିବେ ରାତିରେ, ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ରୀତିନୀତି, ଯାହା ସେବା ନୀତି ଅଛି, ସେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଆଜି ସଫଳ ମଧ୍ୟ ହେବ। ଆଗକୁ ସମସ୍ତ ସେବା କାର୍ଯ୍ୟ ସମୟ ଅନୁସାରେ ନିର୍ଦ୍ଧାରିତ ସମୟ ଭିତରେ ମଧ୍ୟ କାର୍ଯ୍ୟ ହେବ।
ମୋ ନାଁ ଆଲନ ପ୍ରଧାନ, ମୋ ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ, ମାନେ ଟିକାବାଲି।
ଆଚ୍ଛା ଆଚ୍ଛା, କେମିତି ଆସିଲେ ଆପଣ ତ ଦୃଷ୍ଟିହୀନ?
ଆଜ୍ଞା। ଆଜ୍ଞା, ମୁଁ ଦୃଷ୍ଟିହୀନ ହେଲେ ବି ମାନେ ଆମେ ଏଠି ଗୁଡ଼ିଆ ପୋଖରୀ ସଂଳେଇ ଶାସନରେ ଆମେ ରହୁଛୁ। ଆମର ଗୋଟେ ଅର୍ଗାନାଇଜର କରିକି ରହିଛୁ ଆଜ୍ଞା। ଆମେ ଏଠି ମାନେ 20 ଜଣ ପିଲା ଅଛୁ।
ହଁ ହଁ,
ଯେହେତୁ ମୋ ମା ଆସିଛନ୍ତି, ମୋ ଶାଶୁ ମା, ଆଉ ମୁଁ ତାଙ୍କ ଝିଅକୁ ମ୍ୟାରେଜ୍ କରିଛି, ସେ ବି ବ୍ଲାଇଣ୍ଡ, ତାଙ୍କ ଝିଅ ମ୍ୟାରେଜ୍ ବ୍ଲାଇଣ୍ଡ।
ହୁଁ, ଆଚ୍ଛା
ଆଉ ମୋ ମା ଆସିକି ମୋ ପାଖରେ ଥିଲେ ତ ସେ ଆମକୁ ଆଣିଛନ୍ତି ଏଠିକି ଆଜ୍ଞା।
ଆଚ୍ଛା, ଆପଣ ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି।
ଆଜ୍ଞା, ଦର୍ଶନ କରି ଆଜ୍ଞା, ଦର୍ଶନ କରିବା ପାଇଁ ତ ଆସିଛୁ, ଆଉ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ ଆଜ୍ଞା, ଆମେ ମହାପ୍ରଭୁଙ୍କ ପାଖକୁ
ଆଚ୍ଛା ଆଚ୍ଛା, ଆପଣ ତ ଆଖିକୁ ଦେଖାଯିବେନି, ସେ କାହିଁକି ଆସିଛନ୍ତି ବା ଆପଣ ସେମିତି ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା। ନାଇଁ ଆଜ୍ଞା, ମାନେ ଆଖି ନ ଦେଖାଗଲେ ବି ମାନେ ଜଗନ୍ନାଥଙ୍କ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ ପାଖରେ ଆମର ବହୁତ ମାନେ ଭକ୍ତି ଅଛି।
ହଁ,
ଭକ୍ତି ଥିବାରୁ ଆମେ ତାଙ୍କୁ ଯେମିତି ହେଲେ ବି ଯିବୁ, ଆମେ ଦର୍ଶନ କରିକି ଆସିବୁ ବୋଲି ଆସିଛୁ ଆଜ୍ଞା।
ତାଙ୍କ ମାନେ ଆପଣ ଦର୍ଶନ କରି ନପାରିଲେ ମହାପ୍ରଭୁ ତ ଦର୍ଶନ କରିବେ ତମକୁ, ଏଇଆ ତ କ'ଣ ଭାବୁଛନ୍ତି ଆଉ କ'ଣ ଜଣେଇବେ ମହାପ୍ରଭୁଙ୍କୁ?
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ମହାପ୍ରଭୁଙ୍କୁ ଆମର ଯେମିତି ଆଗକୁ ଆମେ କେମିତି ଭଲରେ ରହିବୁ, ଆମର ଯେତିକି ଜଣ ସେଇଠି ଦୃଷ୍ଟିହୀନ ଅଛନ୍ତି ତାଙ୍କର କେମିତି ମଙ୍ଗଳ ହେବ। ଆଉ ମୋର ଗୋଟେ ଛୋଟିଆ ପୁଅଟେ ହେଇଛି ଆଜ୍ଞା, ମାସେଟେ ହେଉଛି, ସେ କେମିତି ଭଲରେ ରହିବ ଆଜ୍ଞା, ସେଥିପାଇଁ ମୁଁ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛି
ଆଚ୍ଛା ଆଚ୍ଛା, ପୁଅଟି କେତେ ବୟସ ହେଲାଣି?
ଆଜ୍ଞା।
କେତେ ବୟସ ପୁଅ?
କାହାର ପୁଅ ଆଜ୍ଞା? ମାସେ ହେଇଛି ଆଜ୍ଞା ଜନ୍ମ ହେଇକି ଆଜ୍ଞା।
ଓ ମାସ। ଆଚ୍ଛା, କେମିତି ଲାଳନ ପାଳନ କରୁଛନ୍ତି?
ଆଜ୍ଞା, ଲାଳନ ପାଳନ କରୁଛୁ ଆଜ୍ଞା। ଆମକୁ ଯେତିକି ଭଗବାନ ଦେଇଛନ୍ତି ଆଜ୍ଞା, ଆମେ ଛୁଇଁକି ଆମେ କାଖେଇ କୋଳେଇକି ମଣିଷ କରୁଛୁ। ମା ତ ସବୁଦିନ ରହିପାରିବେନି, ମା ଅଛନ୍ତି ବୋଲି ଟିକେ ଆମକୁ ସାହାଯ୍ୟ କରନ୍ତି ଆଜ୍ଞା।
ଆଚ୍ଛା, ହଉ ହଉ।
ଆଜ୍ଞା।
ଗୁଣ୍ଡିଚାର ଆଜି ପଞ୍ଚମ ଦିନ, ହେରା ପଞ୍ଚମୀର ନୀତି କେମିତି ନୀତି ଚାଲିଛି ଏବଂ କ'ଣ ସବୁ ଆଜି?
ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ବଲ୍ଲଭ ସରିଲା। ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ପରେ ସର୍ବାଙ୍ଗ ଲାଗି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ମା ସନ୍ଧ୍ୟା ଧୂପ ଏଠି ପୂଜା ବସିଲେ ମା ଲକ୍ଷ୍ମୀ ବିଜେ କରିବେ। ଆଜି ହେଉଛି ଗୋଟେ ଏଭଳି ଦିନ, କାହିଁକିନା ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଘୋଷ ଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଆସିଛନ୍ତି, ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି ଏବଂ ମା ଲକ୍ଷ୍ମୀ ପୁରା କ୍ରୋଧରେ ଜର୍ଜରିତ ହେଇ ଆଜି ଆସିକିରି ପହଞ୍ଚିବେ ସନ୍ଧ୍ୟା ଧୂପ ପୂଜା ସମୟରେ। ଏବଂ ସେଠି ଯେତେବେଳେ ସନ୍ଧ୍ୟା ଧୂପରେ ମା ଗଡ଼ଖୁମ୍ବ ପାଖରେ ମା ଲକ୍ଷ୍ମୀ ଛିଡ଼ା ହେବେ, ମାନେ ଦଣ୍ଡାୟମାନ ଥିବେ, ସେଇ ସମୟରେ ଆମର ସନ୍ଧ୍ୟା ଧୂପର ଟେରା ପଡ଼ିଯିବ, ଯେଉଁଥିରେ କି ମା ଲକ୍ଷ୍ମୀ ସେଠୁ କ୍ରୋଧାନ୍ୱିତ ହେଇ ସିଧା ଆସିକିରି ମାଆଙ୍କର ଲକ୍ଷ ଭାଙ୍ଗିକିରି ମହାପ୍ରଭୁ ହେରାଗୌରୀ ସେପଟେ ଦେଇକିରି ଯିବେ ମା ଲକ୍ଷ୍ମୀ। ତେଣୁକରି ଏଇଭଳି ଗୋଟେ ନୀତିକାନ୍ତି, ଅତି ସୁନ୍ଦର ନୀତିକାନ୍ତି। ଆଉ ମା ଲକ୍ଷ୍ମୀକି ଛାଡ଼ିକିରି ମହାପ୍ରଭୁ ଯେଉଁ ଯାତ୍ରାରେ ଆସିଛନ୍ତି, ସୁନ୍ଦର ନୀତିକି ସମସ୍ତେ ଦେଖିବା ପାଇଁ ବି ସୁଯୋଗ ପାଇବେ। ଯାହା ବି ହଉ, ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଠିକ୍ ସମୟରେ ମୁଁ ଭାବୁଛି ରାତ୍ର 11ଟା ସମୟ ଭିତରେ ଏଇ ନୀତିକାନ୍ତିଟି ଅନୁଷ୍ଠିତ ହେବ ଏବଂ ଦେଖିବା ପାଇଁ ସମସ୍ତ ଭକ୍ତମାନେ ବି ଆଗଭର ଅଛନ୍ତି ଏବଂ ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ନିଶ୍ଚୟ ଆଶା କରୁଛୁ ମହାପ୍ରଭୁଙ୍କ ଆଜି ନୀତିକାନ୍ତି ଠିକ୍ ଭାବରେ ହଉ, 11ଟା ଭିତରେ ମାଆଙ୍କର ସେଇ ଲକ୍ଷ୍ମୀନାରାୟଣ ଭେଟ ଆଜି ହେବ।
ଆଗାମୀ ଦିନରେ ନୀତି ଶୃଙ୍ଖଳା ହେବା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ପହଣ୍ଡିର ଯେଉଁ ଅଘଟଣ ଘଟିଲା ତାର ଯେମିତି ପୁନରାବୃତ୍ତି ନ ହେବ।
ନାଇଁ, ସେ ଶୁଣନ୍ତୁ, ପହଣ୍ଡିରେ ଯେଉଁ ଜିନିଷ ହେଇଛି ସେସବୁ ଜିନିଷ ପ୍ରତି ପୁରା ଧ୍ୟାନ ଦିଆଯାଉଛି, ସେଭଳି ଯେମିତି ନ ହେବ ଆଉ ଯେଉଁଭଳି ଅନାବଶ୍ୟକ ସଂଖ୍ୟକ ସେବାୟତ ଯେମିତି ନ ରହିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆଉ ଶୃଙ୍ଖଳିତ ନୀତି ହେବ, ଶୃଙ୍ଖଳିତ ବାହୁଡ଼ା ଯାତ୍ରା ହେବ, ଶୃଙ୍ଖଳିତ ଭାବରେ ସ୍ନାନ ଯାତ୍ରା ହେବ, ସମସ୍ତ ନୀତିକାନ୍ତି ଠିକ୍ ଭାବରେ ହେବ। ନୀଳାଦ୍ରି ବିଜେ ବି ମହାପ୍ରଭୁ ଠିକ୍ ହେଇକି ଯିବେ।
ନିଯୋଗ ସହିତ ଗୋଟେ ଆଲୋଚନା ହେଲାଣି।
ସମସ୍ତ ପ୍ରଶାସନିକ ସ୍ତରରେ ଆଲୋଚନା ହେଲାଣି, ବିଭିନ୍ନ ନିଯୋଗ ଆଜିକାଲି ଭିତରେ ଆଲୋଚନା ହେବ ଏବଂ ଏ ସମସ୍ତ ବିଷୟରେ ଆମେ ବି ସମସ୍ତେ ଅବଗତ ଅଛୁ। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରାଯିବ।
ଆଉ ଗୋଟିଏ କଥା, 14 ତାରିଖ ରତ୍ନ ଭଣ୍ଡାର ଖୋଲିବାର ଯେଉଁ ତାରିଖ ଅନେକ ଦିନ ଧରି ଆପଣମାନେ ମଧ୍ୟ ଆପଣ ଦାବି କରି ଆସିଥିଲେ।
ଆମେ ଆଶା କରୁଛୁ 14 ତାରିଖଟା ନିଶ୍ଚିତ ବୋଧେ ସରକାରଙ୍କ ତରଫରୁ ଘୋଷଣା ହେବ, କାହିଁକିନା ସରକାରଙ୍କର ଘୋଷଣା ଅପେକ୍ଷାରେ ସମସ୍ତେ ଅଛନ୍ତି। କିନ୍ତୁ ରତ୍ନଭଣ୍ଡାର ସେଇ ଯେଉଁ ଭିତରେ କାଠ ପାଖରେ ଆମର ଯେଉଁ ଚାଙ୍ଗଡ଼ା ମେକଅପ୍ ଘର ଅଛି, ତାରି ଭିତରେ ରତ୍ନଭଣ୍ଡାର ଅସ୍ଥାୟୀ ରୂପେ ରଖିବା ପାଇଁ ପ୍ରସ୍ତାବ କରାଯାଉ। ସେ ଜିନିଷ ବାହାରୁ କେଉଁଠିକି ନ ଆସୁ। ବାହାରୁ ଆସିଲା ମାନେ କାହିଁକିନା ତା ଦେହରେ ବି କିଛି ଭୟ ସମସ୍ତଙ୍କ ମନରେ ଶଙ୍କା ଅଛି, କାଳେ ପୁଣି କିଏ PIL କରିବ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଯଦି ଯାଇକି ଦାୟର କରିବେ, ସେଥିରୁ ମହାପ୍ରଭୁଙ୍କର ରୂପାଟିଆ ଭଳିଆ ସେ ଅବସ୍ଥା ହେଇଯିବ, ମହାପ୍ରଭୁଙ୍କୁ ବେଶ ହେଇପାରିବେନି। ତେଣୁକରି ଏ ସବୁ ଜିନିଷକୁ ଧ୍ୟାନରେ ରଖିକିରି ସରକାର ଯେଉଁଭଳି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମର ସହଯୋଗ ରହିବ, ସେବାୟତଙ୍କର ସହଯୋଗ ରହିବ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାର ତିଆରି ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମଣତି ଗଣତି ଏ ସମସ୍ତ ହେବା ଦରକାର, ସନ୍ଦେହ ଦୂର ହେବା ଦରକାର।
ଆଉ ଗୋଟିଏ ଜିନିଷ ଯେ କିଛି ସେବାୟତ ମଧ୍ୟ ଏ କଥା କହୁଛନ୍ତି ଯେ ମହାପ୍ରଭୁ ନିଜେ ନଥିବେ ଘରେ।
ନାଇଁ, କିଛି ଲୋକଙ୍କର ଶୁଣନ୍ତୁ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ ଅଛନ୍ତି। ସେ ବି କହୁଛନ୍ତି ଯେ ବର୍ତ୍ତମାନ ସେ ମହାପ୍ରଭୁ ନଥିବେ, ତାଙ୍କ ରତ୍ନଭଣ୍ଡାର ଆମେ କେମିତି ଖୋଲିବା। ତେଣୁକରି ଏ ସମସ୍ତ ଜିନିଷ ଅଛି, କିନ୍ତୁ ଯାହା ବି ହଉ, ଯେତେବେଳେ ଏଇ ମହାପ୍ରଭୁ ନଥିଲା ସମୟରେ ଏସବୁ ଯଦି କରାଯାଉଛି, ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିତ ଭାବରେ ଆମର ସ୍ୱାଗତ ଅଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ହେଲେ, କ'ଣ ଆପଣ ପ୍ରାର୍ଥନା କଲେ?
ଆଜ୍ଞା। କ'ଣ ଏଇପଟେ ତ ଦେଖିଲି, ମନ୍ଦିର ଭିତରକୁ ଯାଇନି।
ଆଉ କୁହନ୍ତୁ।
ନାଇଁ, ମନ୍ଦିର ଭିତରକୁ ଯାଇନି ଆଜ୍ଞା।
ଆଚ୍ଛା,
ଏଇ ବାହାରେ ବାହାରେ ଶରଣ ପଶି ଡାକିଲି ତାକୁ। ଯେଉଁ ବହୁତ ବର୍ଷ ତଳେ ଗୋଟେ ବୁଡ଼ ପଡ଼ିଥିଲା ଆଜ୍ଞା, ସେ ବଟବୃକ୍ଷ ବାହା କରିଛି, ବଟବୃକ୍ଷ ବାହା କରିଛି। ଯେଉଁ ଆଖଣ୍ଡଳମଣି ଦେଖିଥିବେ, ଆଖଣ୍ଡଳମଣି, ସେଇ ଆଖଣ୍ଡଳମଣିଠି ଭୋଜି କରିଥିଲି 99 ମସିହାରେ। ବଟବୃକ୍ଷ ଏଇ ଅଠରନଳା ଆଡ଼ିକି ଗଲାବେଳକୁ ଦେଖିବେ ବିରାଟ ଗଛ ବାହା କରିଛି, 80 ଲୋକ ଖାଇବାକୁ ଦେଇଛି।
କିନ୍ତୁ ଆଉ ଗୋଟେ କଥା ଆଜି,
ଏଇ ପାଞ୍ଚ ଦୁଆର ଭିକ ମାଗିକି ଆଣିକି କାମ କରିକିରି।
ଆଚ୍ଛା ଶୁଣ, ଯେ ଆଜି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ, କ'ଣ ସବୁ ଆପଣ ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା ଆଜ୍ଞା। ଆଚ୍ଛା, ଆସିଲେ ରାଗିକିରି ଜଗନ୍ନାଥଙ୍କୁ ସେ ମନ୍ଦିର ଟିକେ ଭାଙ୍ଗିଦେବେ। ମନ୍ଦିର ଟିକେ ଭାଙ୍ଗିଦେଲେ ସେ ଯିବେ ଆଉ ରୁଙ୍କୁଣୀ ସାଙ୍ଗରେ ପ୍ରେମ କରୁଥିବେ କଦମ୍ବ ଗଛ ମୂଳରେ।
ଆଚ୍ଛା,
ଲକ୍ଷ୍ମୀ ଦେଖିଦେବେ, କହିବେ ଏଇଠି ଏଇଠି ପ୍ରେମ କରୁଛୁ, ମୋତେ ଛାଡ଼ି ଦେଇକିରି ଆସିକିରି, ଚାଲେ ତୁ ଘରକୁ। ସେଠୁ କବାଟ ପକେଇଦେବେ, କହିବେ ଆସନ୍ତୁ ଦେଢ଼ଶୁରେ ପଶନ୍ତୁ ଘରେ, କାଳିଆ ତିନ୍ତନ୍ତୁ ମଝି ପାଚେରୀ ତଳେ। ହେଲା, ରାଗିଯିବେ ଲକ୍ଷ୍ମୀ, ତୁ ରୁଙ୍କୁଣୀ ସାଙ୍ଗରେ ପ୍ରେମ କରୁଛୁ କଦମ୍ବ ଗଛ ମୂଳରେ, ତୁ ଚାଲ, ତତେ ଆଉ ପୁରେଇ ଦେବିନି ତତେ ଘରେ। ହେଁ, ତାକୁ କହିକି ମନ୍ଦିର ଭାଙ୍ଗିଦେବେ, ତାଙ୍କ ନାକଚଣା ଗଳି ପଡ଼ିବ।
ଆଚ୍ଛା, ଏମିତି ରଥ ଭାଙ୍ଗିବେ, ରଥ ଭାଙ୍ଗିବେ, ରଥ ଭାଙ୍ଗିବେ
ରଥ ଭାଙ୍ଗିଦେବେ, ନାକଚଣା ଗଳି ପଡ଼ିବ। ଏଇଟା ନାକଚଣା ଦୁଆର ବୋଲି ଦିଆହେଇଛି ନା ହେଲା।
ଏଇଥର।
ହଁ, ସେଇ ତ ରୁଙ୍କୁଣୀ ସାଙ୍ଗରେ ପ୍ରେମ କରୁଥିବେ କାଳିଆ ଆଉ କଦମ୍ବ ଗଛ ମୂଳରେ, ଆଉ ସେ ଥପି ଥପି ଆସି ଦେଖିଦେବେ ଆଉ।
ଆଚ୍ଛା ଆଚ୍ଛା, ବନକ ଲାଗି ହେଇକି ବସୁଛନ୍ତି, ବେଶ ହେଇକି ବସୁଛନ୍ତି ଠାକୁର, ମହାଲକ୍ଷ୍ମୀ ଆସିବେ ରାତିରେ।
ହଁ ଆଜ୍ଞା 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 ଆଜ୍ଞା। ଆଜି ତ ଆସିବେ, ଲୁଚିକିରି ଆସିବେ ଆଉ ଭାଙ୍ଗିଦେବେ ମନ୍ଦିର, କହିଲେ କେମିତି ଯିବୁ ଯା ଆଉ। ହେଲା।
ସେଇଠି ତ ରାଗିକିରି ଗାଳି ଦେବେ, ଆଉ ରଥ ଭାଙ୍ଗି ଦେଇକି ଯିବେ, ଆଉ ତାଙ୍କ ନାକ ଚଣା ଗଳି ପଡ଼ିବ। ଗଳି ପଡ଼ିବ ଯେତେବେଳେ ଖୋଜିବେ ପାଇବେନି। ସେଇଠୁ ତ ଯିବେ, ସେଇଠୁ କହିବେ ଆସେ ଆଜି, ଆଉ ତତେ ଘରେ ପୁରେଇବିନି, ତୁ ରୁଙ୍କୁଣୀ ସାଙ୍ଗରେ ପ୍ରେମ କରୁଛୁ, ତାକୁ ଗାଳି ଦେବେ। ହେଁ, ସେଇଠୁ କହିବେ ଆସନ୍ତୁ ଦେଢ଼ଶୁରେ ପଶନ୍ତୁ ଘରେ, କାଳିଆ ତିନ୍ତନ୍ତୁ ମଝି ପାଚିରି ତଳେ। ଚାହିଁଲ ବଡ଼ ତାଙ୍କ ଦେଢ଼ଶୁରକୁ ପୁରେଇବେ, କିନ୍ତୁ କାଳିଆକୁ ପୁରେଇବେନି। ସେପଟେ ଥିବେ ମାଇପି, ଏପଟେ ଥିବେ ପଣ୍ଡା, ତାଙ୍କର ନାଗିବ କଳି ଆଉ ହେଲା।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।